ଷ୍ଟାର ଦମ୍ପତି ବିରାଟ ଓ ଅନୁଷ୍କାଙ୍କ ଘରକୁ ଆସୁଛନ୍ତି ନୂଆ ଅତିଥି। ଦ୍ୱିତୀୟ ଥର ପାଇଁ ବାପା ମାଆ ହେବାକୁ ଯାଉଛନ୍ତି କ୍ରିକେଟର ବିରାଟ କୋହଲି ଓ ବଲିଉଡ଼ ଅଭିନେତ୍ରୀ ଅନୁଷ୍କା ଶର୍ମା। ଅନୁଷ୍କା ପୁଣିଥରେ ଗର୍ଭବତୀ ଥିବା ଖବର ଏବେ ଚର୍ଚ୍ଚାରେ। ବିଶ୍ୱକପ୍ ଫାଇନାଲରେ ପରାଜୟ ପରେ ଏବେ ଲଣ୍ଡନରେ ଛୁଟି ମନାଉଛନ୍ତି ଷ୍ଟାର ଦମ୍ପତି। ପୂର୍ବରୁ ବିରାଟ ଓ ଅନୁଷ୍କା ଝିଅ ଭୂମିକାଙ୍କ ଖୁସି ମନାଉଥିବାର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏବେ ବିରାଟ ଓ ଅନୁଷ୍କାଙ୍କ ଏପରି ଏକ ଫଟୋ ଭାଇରାଲ ହେଉଛି, ଯାହାକୁ ନେଇ ନେଟିଜେନ୍ସ ପ୍ରତିକ୍ରିୟା ଦେବାରେ ଲାଗିଛନ୍ତି। ଲଣ୍ଡନରେ ଥିବା ବମ୍ବେ ବଷ୍ଟଲ ରେଷ୍ଟୁରାଣ୍ଟର ସେଫ୍ ସୁରେନ୍ଦ୍ର ମୋହନ ଏହି ଷ୍ଟାର ଦମ୍ପତିଙ୍କୁ ଡିନର ପାଇଁ ନିମନ୍ତ୍ରଣ କରିଥିଲେ। ଏହି ଅବସରରେ ସେଫ୍ ସୁରେନ୍ଦର ଷ୍ଟାର ଦମ୍ପତିଙ୍କ ସହ ଏକ ଫଟୋ ଉଠାଇଥିଲେ। ପରବର୍ତ୍ତୀ ସମୟରେ ସେ ଏହି ଫଟୋଟିକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତାଙ୍କର ଏହି ପୋଷ୍ଟରେ ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ପ୍ରତିକ୍ରିୟାର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଏହି ଫଟୋଟିରେ ଅଭିନେତ୍ରୀ ଅନୁଷ୍କା ଓଭର ସାଇଜ୍ ଜ୍ୟାକେଟ୍ ପିନ୍ଧିଥିବାର ନଜର ଆସିଛନ୍ତି। ଅନେକ ନେଟିଜେନ୍ସ କହିଛନ୍ତି, ବେବି ବମ୍ପକୁ ଲୁଚାଇବା ପାଇଁ ଏହି ଜ୍ୟାକେଟ୍ ଅନୁଷ୍କା ପିନ୍ଧିଛନ୍ତି। କେହି କେହି କହିଛନ୍ତି, ଫେବୃଆରୀରେ ନୂଆ ଅତିଥି ଆସୁଛନ୍ତି। ଆଉ କେହି କହିଛନ୍ତି, ଅନୁଷ୍କା ନିଜର ବେବି ବମ୍ପ ଲୁଚାଇବା ପାଇଁ ଏପରି ଜ୍ୟାକେଟ୍ ପରିଧାନ କରିଛନ୍ତି। ସେହିପରି ଦ୍ୱିତୀୟ ସନ୍ତାନ ପାଇଁ ଷ୍ଟାର ଦମ୍ପତିଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ଫ୍ୟାନ୍ସ। ତେବେ ଅନୁଷ୍କା ଗର୍ଭବତୀ ଥିବା ଖବର ଏବେ ନୁହେଁ, ବରଂ କିଛି ମାସ ତଳେ ଏହା ସାମ୍ନାକୁ ଆସିଥିଲା। ବିରାଟ ଓ ଅନୁଷ୍କାଙ୍କୁ ମୁମ୍ବାଇର ଏକ ହସ୍ପିଟାଲ ବାହାରେ ଦେଖାଯିବା ପରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏମିତିକି ଅନେକ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏନେଇ ଚର୍ଚ୍ଚା ଜୋର ଧରିଥିଲା। ଆଉ ଏବେ ଜ୍ୟାକେଟ୍ ପିନ୍ଧା ଫଟୋ ଏହି ଚର୍ଚ୍ଚାକୁ ଦ୍ୱିଗୁଣିତ କରିଛି। ତେବେ ଅନୁଷ୍କା ଗର୍ଭବତୀ ଅଛନ୍ତି କି ନାହିଁ, ସେ ସମ୍ପର୍କରେ ଷ୍ଟାର ଦମ୍ପତି କିଛି ସୂଚନା ଦେଇନାହାନ୍ତି। ତେବେ କୁହାଯାଉଛି ଯେ ଖୁବ୍ ଶୀଘ୍ର ଷ୍ଟାର ଦମ୍ପତି ତାଙ୍କ ଫ୍ୟାନ୍ସଙ୍କୁ ଏହି ଖୁସି ଖବର ଜଣାଇପାରନ୍ତି। 2017 ମସିହାରେ ବିବାହ କରିଥିଲେ ଏହି ଷ୍ଟାର ଦମ୍ପତି। 2021 ଜାନୁଆରୀରେ ଝିଅ ଭୂମିକାକୁ ସ୍ୱାଗତ କରିଥିଲେ। Bureau report, Odisha Reporter.